ଆମ ପାଖରେ ବିଜୁ ଜନତା ଦଳ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ଏମପି ଅଛନ୍ତି।
ଏକ୍ସ ଜେଡପି ପ୍ରେସିଡେଣ୍ଟ, ବର୍ତ୍ତମାନ ବିଜେଡି ମହିଳା ସଭାପତି, ନବରଙ୍ଗପୁର।
କ'ଣ ଚିନ୍ତା କରୁଛନ୍ତି ଆଜି ଦିନରେ, ଆଜି ଯେଉଁ ପ୍ରକାର ଭାବରେ ଏଠି ଲୋକାରଣ୍ୟ ହେବାକୁ ଯାଉଛି, ତ ଆପଣ କ'ଣ ଭାବନା ଅଛି ଆପଣଙ୍କର?
ଆପଣମାନେ ଜାଣିଛନ୍ତି ଆଜି 75 days, 5 years ହେଇଗଲା ସ୍ୱାଧୀନ ହେଇକିରି। ଆଜି ଯେଉଁକି ଆମର ଗାନ୍ଧୀଙ୍କର ଜୟନ୍ତୀ ଆଜି। ଆପଣମାନେ ଜାଣିଥିବେ ଦେଶ ସ୍ୱାଧୀନ ତାଙ୍କର ଲାଗି ଆମେ ଆଜି ସ୍ୱଇଚ୍ଛାରେ ବଞ୍ଚିପାରୁଛୁ, ସ୍ୱଇଚ୍ଛାରେ ଚାଲିପାରୁଛୁ, ଦେଶରେ ରହିପାରୁଛୁ ଆଉ ଭାଇଚାରାରେ ଆମେ ନିଭେଇଛୁ। ଯେଉଁ ଶହୀଦମାନେ ଆଜି ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କର ଅବଦାନ ପାଇଁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛୁ ଆଉ ଗାନ୍ଧୀ ଜୟନ୍ତୀ ମଧ୍ୟ ପାଳନ କରୁଛୁ। ତା ସହିତ ବିଜୁବାବୁଙ୍କର ଯେଉଁକି ନବରଙ୍ଗପୁର ଜିଲ୍ଲାକୁ ଜିଲ୍ଲା ଭାବରେ ଘୋଷିତ କରିଥିଲେ। ଆଉ ଅନଡିଭାଇଡ୍ କୋରାପୁଟ ଯେତେବେଳେ ଥିଲା ସେତେବେଳେ ପ୍ରଶାସନକୁ ଦେଖୁନଥିଲେ, ଆମ ଜନସାଧାରଣ ବହୁତ ଦୂର ହେଇଥିଲା। କିନ୍ତୁ ଆଜି ଯେଉଁ ବିଜୁବାବୁଙ୍କର ଲାଗି ଜିଲ୍ଲା ପ୍ରତିଷ୍ଠା ନବରଙ୍ଗପୁର ହେଇଥିବା ହେତୁ ତା ସହିତ ସମସ୍ତଙ୍କ ପାଖରେ ପ୍ରଶାସନ ଗାଁ ଗହଳିରେ ପହଞ୍ଚି ପାରୁଥିବାରୁ ମୁଁ ବିଜୁବାବୁଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଯେତେ ସଂଗ୍ରାମୀମାନଙ୍କୁ ମୁଁ ଆଜି ଆମେମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆଉ ସମସ୍ତଙ୍କୁ ନମସ୍କାର।